ମନ୍ତ୍ରିମଣ୍ଡଳର ଦଶମ ବୈଠକ ଅନୁଷ୍ଠିତ ହେଇଥିଲା। ଏଇଠି 8ଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ତା ମଧ୍ୟରୁ 5ଟା ପ୍ରସ୍ତାବ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗର ଥିଲା। ଏ 5ଟା ପ୍ରସ୍ତାବ ବିଷୟରେ ମୁଁ ଆଗରୁ କହୁଛି। ପ୍ରଥମ ପ୍ରସ୍ତାବ ଥିଲା ଗୋଟେ ନୂଆ ଯୋଜନା, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଯାହା 5 ବର୍ଷରେ ଲାଗୁ ହେବ। ତାର ବଜେଟ୍ 1031 କୋଟି ଟଙ୍କା ରଖାଯାଇଛି। ସେଇଟା ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଏହି ଯୋଜନାରେ 3 ଲକ୍ଷରୁ ଅଧିକ ଚାଷୀମାନେ ଉପକୃତ ହେବେ ଏବଂ ପ୍ରତିଦିନ 5.5 ଲକ୍ଷ ଅଣ୍ଡାର ଉତ୍ପାଦନ ବଢ଼ିବ ଆଉ 96,000 ଥାଉଜେଣ୍ଡ ମେଟ୍ରିକ୍ ଟନ୍ର ପୋଲଟ୍ରି ମାଂସର ଉତ୍ପାଦନ ବଢ଼ିବ। ଏଇଟା ବ୍ରଏଲର ଏବଂ ଲେୟର ପୋଲଟ୍ରି ପାଇଁ, କୁକୁଡ଼ା ପାଇଁ କରାଯିବ। ଦ୍ୱିତୀୟ ଯୋଜନା ଯାହା ଅନୁମୋଦନ ହେଇଥିଲା, ସେଇଟା ଭିତ୍ତିଭୂମି ବିକାଶ। ସେଇଟା ମତ୍ସ୍ୟ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ। ଏଇଟା ଯେମିତି ଫିସିଂ ହାର୍ବର ଏବଂ ଫିସ୍ ତାର ମାର୍କେଟ, ଲ୍ୟାଣ୍ଡିଂ ସେଣ୍ଟର, ଜେଟି, ଏଇଟା ଆଧୁନିକରଣ ହେବ। ଏଇଟା 896 କୋଟି ଟଙ୍କାର ପ୍ରସ୍ତାବ ଥିଲା, ଯାହାକି ଅନୁମୋଦନ କରାଗଲା। ଏଇଟା 3 ବର୍ଷ ପରେ ଖର୍ଚ୍ଚ ଏଇଟା କରାଯିବ। ତୃତୀୟ ଆମର ଯେଉଁ, ମୋତେ କ୍ଷମା କରିବେ, ଏଇଟା 696, 896 ନାହିଁ, 696 କୋଟି ଟଙ୍କାର ଏଠି ଏକ୍ସପେଣ୍ଡିଚର ଅନୁମତି କରାଗଲା। ତୃତୀୟ ଯୋଜନା ଅଛି, ଯାହାକି ହେଉଛି ଗୋମାତା, Goal for Management and Treatment of Animals। ଏଇଟା ହେଉଛି 3 ବର୍ଷ ପାଇଁ। ଏଇଟା ଯାହା ଖର୍ଚ୍ଚ ହେବ, 342 କୋଟି ଟଙ୍କାର ଖର୍ଚ୍ଚ ଅନୁମୋଦନ କରାଗଲା। ଏହି ଯୋଜନାରେ ଆମର ଯେମିତି ଭ୍ୟାକ୍ସିନ୍ ପ୍ରଡକ୍ସନ୍, ଉତ୍ପାଦନ ଏବଂ ମୋବାଇଲ ଭେଟେନାରୀ ୟୁନିଟ୍ ଚଲାଇବା ପାଇଁ ପ୍ରାବଧାନ ଅଛି ଏବଂ ଔଷଧ ମଧ୍ୟ।